ପାର୍ବଣ ଋତୁନେ ଉତ୍ସବ ମୁଖର ହେଇ ଉଠିଛେ ଗାଁନୁ ସହର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳନେ ନଅଟା ମେଢ଼ ଥି ପୂଜା ପାଉଛନ୍ ଜଗତ ଜନନୀ ମା ଦୁର୍ଗା। ଏଜ୍ ମଣ୍ଡପନେ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛେ। ସକାଲୁ ସକାଲୁ ସୂର୍ଯ୍ୟ ପୂଜା, ଭଗବତୀଙ୍କର ମହାସ୍ନାନ ପରେ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପୂଜା, ସନ୍ଧି ପୂଜା ପରେ କଖାରୁ ବଲି ଦିଆଯାଉଛି। ଏନ୍ତା ରୀତିନୀତି ହିସାବେ ଚାଲିଛେ ପୂଜାର୍ଚ୍ଚନା। ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଦୁର୍ଗା ପୂଜାକେ ଇ ବର୍ଷ 25 ବରଷ ପୁରିଥିବାନୁ ମାଙ୍କର ଲାଗି ଚାନ୍ଦି ଅଳଙ୍କାର ଅଣାଯାଇଛି। ମାଙ୍କର ଦର୍ଶନ ଲାଗି ହଜାର ହଜାର ଭକ୍ତ ଆସିକରି ଦର୍ଶନ କରୁଛନ୍। ବିଶେଷ କରି ଦିବ୍ୟ ଆଳତି ବେଲକେ ହଜାର ହଜାର ସଂଖ୍ୟାନେ ଭକ୍ତମାନେ ଯୋଗ ଦେଇକରି ମାଙ୍କର ଆଶିଷ ନେଉଛନ୍। ଶାନ୍ତି ଶୃଙ୍ଖଳାର ସାଙ୍ଗେ ଦର୍ଶନ ଲାଗି ପୂଜା କମିଟି ଆଡ଼ୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରବାର ସାଙ୍ଗେ ଭିନ୍ନ ଭିନ୍ନ ମଣ୍ଡପନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଛି।
ଠିକ ଅଛି। ଓଁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଜଗଜ୍ଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ବିହିତ ପୂଜା ଯଥାରୀତିରେ ସକାଳ 8ଟାରୁ ଆରମ୍ଭ ହୋଇଗଲାଣି ଏବଂ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମ ମଣ୍ଡପରେ ଭଗବତୀଙ୍କର ମହାସ୍ନାନ, ଭୃଙ୍ଗାରୀ ସ୍ନାନ ସବୁ ସରିଲାଣି। ଆଉ ଦେବୀଙ୍କର ଷୋଡ଼ଶୋପଚାର ପୂଜା, ପୀଠ ପୂଜା, ଆବରଣ ପୂଜା ସହ ପୁଷ୍ପାଞ୍ଜଳି। ଆଉ ବର୍ତ୍ତମାନ 12:30ରେ ଆମ ସନ୍ଧି ବଳି, କୁଷ୍ମାଣ୍ଡ ବଳି ପ୍ରକ୍ଷଣ ହେବ। ପ୍ରକ୍ଷଣ ହେଲା ପରେ ତାପରେ ଦୀପ ଉତ୍ସର୍ଗ ହେବ। ଦୀପ ଉତ୍ସର୍ଗ ପରେ ମହାଆରତୀ, ମହାଆରତୀ ପରେ ପୁଷ୍ପାଞ୍ଜଳି ହେଇ ଆମେ ସମସ୍ତେ ପୁଷ୍ପାଞ୍ଜଳି କରିବା। ଭଗବତୀ ଜଗଜ୍ଜନନୀ ମା ଦୁର୍ଗା ମାତା ସମସ୍ତ ଭକ୍ତଜନମାନଙ୍କୁ ମଙ୍ଗଳ କାମନା କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିବେ। ଆମେ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା।
ଆଜି ଦୀର୍ଘ 25 ବର୍ଷ ହେଲାନ ଦୁର୍ଗା ପୂଜା ଚାଲିଛେ ବସଷ୍ଟାଣ୍ଡ ଜୟ ମାତାଜୀ କ୍ଲବ ତରଫରୁ। ଏଇ ବର୍ଷ ଆମେ ମାଆଙ୍କର ଆଶୀର୍ବାଦରୁ ଏଥର ବଇଛୁଁ ପୂଜାରେ। ସବୁଦିନ ଲାଗି ଭଲ ଏଥର ପୂଜା ବିଧି ଭଲ ଚାଲିଛେ। ଭଲ ପ୍ରୋଗ୍ରାମ ବି ହଉଛେ, ଭଜନ ସମାରୋହ ବି ହଉଛେ, କୀର୍ତ୍ତନ ବି ହଉଛେ। ଆମର ଅଷ୍ଟମୀ ପୂଜା ସରିକିରି ଏଇଟା ନବମୀ ପୂଜା ଆରମ୍ଭ ହେବା ଏବେ। ବାହାରୁ ବହୁତ ଭକ୍ତ ବି ଆସନ୍, ବହୁତ ସମାଗମ ସନ୍ଧ୍ୟାରେ।
ଆଳତି ସମୟ କେନ୍ତା ଲାଗ୍ସି, କେତେ ଲୋକ ଆସନ୍, କେନ୍ତା?
ଆଳତିରେ ହଜାରେରୁ ଅଧିକା ଲୋକ ହେସନ୍ ସନ୍ଧ୍ୟାର ଆଳତିରେ। ଆଉ ସନ୍ଧ୍ୟାରେ ତ ଭଜନ ସମାରୋହରେ ସବୁ ଆମର ବ୍ଲକର ବହୁତ ଲୋକ ଆସନ୍, ଭକ୍ତଗଣମାନେ।
କେତେ ଆନନ୍ଦ ମିଳିছে ପହଲା କରି ଏଇଟା?
ବହୁତ ଆନନ୍ଦ ମିଲିଛେ। ଏଇ ବର୍ଷ 25 ବର୍ଷ ପୁର୍ଲା ମୋର ଏଥର ଦୁର୍ଗା ପୂଜା ମଣ୍ଡପକେ ଏଥର।
ଏଥର କର୍ତ୍ତା ହିସାବରେ?
କର୍ତ୍ତା ଆକାରରେ ଏଥର ମୁଇଁ ମାଆଙ୍କର ଆଶୀର୍ବାଦରୁ।
ଆମର ଏଇ ଡୁଙ୍ଗୁରିପାଲି ବ୍ଲକର ମେନ୍ ବସଷ୍ଟାଣ୍ଡ ଏରିଆରେ ଯେନ୍ ଆମର ଜୟମାତାଇ କ୍ଲବ୍ ଅଛେ, ଏ ଜୟମାତାଇ କ୍ଲବ୍ ଦୁର୍ଗା ପୂଜା ଆଜିକେ 25 ବର୍ଷ ହେଲାନ ପାଳନ କରି ଆସୁଛୁଁ। ଆଉ ପ୍ରତିବର୍ଷ ବହୁ ଆଡ଼ମ୍ବରେ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ କରିକିରି, ନାଚ ଡଣ୍ଡ କରିକିରି, ଆମେ ରାବଣ ପୋଡ଼ି କରିକିରି, ଯେନ୍ଟାକି ସାରା ଓଡ଼ିଶାରେ ଆମେ 2 ନମ୍ବରରେ ଥିଲୁ, ଯଦି ବି ସହେଲା 1 ନମ୍ବରରେ ରହୁଛେ, ଆମେ 2 ନମ୍ବର ତକ୍ ବି ପହଞ୍ଚି ସାରିଛୁ ଏଇ ଜାଗାରେ ରାବଣ ପୋଡ଼ି କରି କରି। ଯେତେବେଲେ ଲକଡାଉନ୍ ପଳେଇ ଆସିଲା, ଲକଡାଉନ୍ରୁ ଆମେ ରାବଣ ପୋଡ଼ିରୁ ଟିକେ ପଛକେ ପଳେଇ ଗଲୁ, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଲଗା ଥିଲା। ଆର୍ ବର୍ତ୍ତମାନ ବି ଯେନ୍ ଆମେ ପୂଜା କରୁଛୁଁ, ଆମର ବସଷ୍ଟାଣ୍ଡ ଜୟମାତାଇ କ୍ଲବ୍ର ଆଜି 25 ବର୍ଷ ପୂରଣ ହେଲା। 25 ବର୍ଷ ପୂରଣ ଅବସରରେ ମାଆଙ୍କର କିଛି ଆମେ ଅଳଙ୍କାର ଦେଇପାରିଛୁ ମାଆଙ୍କୁ, ଯେନ୍ଟାକି ତାଙ୍କର ରୂପାର ମକୁଟ, ମାଆଙ୍କର ତ୍ରିଶୂଳ ବି ରୂପା, ମାଆଙ୍କର ହାର ବି ରୂପା, ଯେନ୍ ଫୁଲମାଳାଟା ଅଛି ସେଟା ବି ରୂପାର, ତାପରେ ଗୋଡ଼ର ପାୟଲ ବି ଦିଆହେଇଛେ, ମଥାମଣି ଦିଆହେଇଛେ, କୁଣ୍ଡଳ ଦିଆହେଇଛେ, କାନଫୁଲ ବି ଦିଆହେଇଛେ। ତ ଯେହେତୁ ବର୍ତ୍ତମାନ ସମୟକେ ଆଗେ ନେଇକରି ସରକାର ଫେର୍ ଗୋଟେ ଡିକ୍ଲେୟାର କରିଛନ୍ ଯେ କୌଣସି ବିସର୍ଜନ ବେଲେ ସାଉଣ୍ଡ କିମ୍ବା ଫଟକା ମନା କରିଛନ୍। ତ ଚଳିତ ବର୍ଷ ଆମେ ସେଟାକେ ବି ମାନିଛୁଁ ଯେ ଆମର ଯେନ୍ ଭସାଣି ମହୋତ୍ସବ ହେବା, ସେଥିରେ ପିଓରଲି ଆମର ଭକ୍ତି ମାହୋଲରେ ଯିବା, ଯେନ୍ଟାକି ସଂକୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ ବାଲେ ଆଇବେ, ଭଜନ ବାଲେ ଆସିବେ, ଆର୍ ସକାଳୁ ଆମେ ବିସର୍ଜନ କରବାର୍ ଲାଗି ଚେଷ୍ଟା କରିଛୁଁ, ଆର୍ ସେଟା କରବାର୍ ଲାଗି ନିଷ୍ପତ୍ତି ବି ନେଇଛୁଁ।
तीनों जगह डुंगरीपाली में जो तीनों जगह दुर्गा पूजा होता है, मैं तीनों जगह गई हूँ और इसके बाद जो है यहाँ पे आई हूँ। तीनों जगह बहुत अच्छा पूजा होता है, बहुत अच्छा लगता है देखने में और बहुत शांति से दर्शन होता है।
डुंगरीपाली में कहाँ कहाँ गए थे और दर्शन किए माँ के?
और मैं बस्ती में गई थी जगन्नाथ जी मंदिर के पास, इसके बाद बीच में जो बन रहा है वहाँ गई थी और यहाँ पे आई हूँ। मुझे तीनों जगह बहुत अच्छा लगा और बहुत शांति से मुझे जो है दर्शन हुआ, बहुत अच्छा लगा और श्रद्धा और विश्वास के साथ हम लोग पूजा करते हैं, बहुत अच्छा लगता है।
माँ को मन्नत मांगते हैं?
हाँ, मन्नत जो है ना रखती हूँ, मन्नत मांगती हूँ। माता रानी से मांगे ना मांगे, वो तो सबको सब कुछ देते हैं, उनसे मांगे ना मांगे वो तो सबके मन के बात समझते हैं, तो बहुत अच्छा लगता है। और इसके बाद जो है ना हम लोग 10 दिन जो है ना, जिस दिन से महालया से शुरू होता है और 10 यात्रा तक हम लोग पूजा जो है ना करते हैं माता रानी का। कल जो है विसर्जन है।
Bureau report, Bigul TV.
Sambalpur.